ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ପଦ ନିର୍ବାଚନରେ ବିଜେଡି ସମର୍ଥିତ ପ୍ରାର୍ଥୀ କିଶୋର କୁମାର ଛୋଟରାୟ ନିର୍ବାଚିତ ହୋଇଛନ୍ତି। ବ୍ୟାଙ୍କର 15ଟି ସଭାପତି ପଦ ପାଇଁ ପୂର୍ବରୁ ଭୋଟ ହୋଇଥିଲା। ଏହି ନିର୍ବାଚନରେ 15ଟି ଜୋନ୍ରୁ 12ଟି ଜୋନ୍ରେ ବିଜେଡି ସମର୍ଥିତ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 2ଟି ଜୋନ୍ରେ ବିଜେପି ସମର୍ଥିତ ଏବଂ ଗୋଟିଏ ଜୋନ୍ରେ ମିଳିତ ମେଣ୍ଟ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବ୍ୟାଙ୍କର ଉନ୍ନତି ଦିଗରେ କାର୍ଯ୍ୟ କରିବା ନେଇ କାମ କରିବେ ବୋଲି ନବନିର୍ବାଚିତ ଅଧ୍ୟକ୍ଷ କିଶୋର ଛୋଟରାୟ କହିଛନ୍ତି।
ବିଜୁ ଜନତା ଦଳ ସମର୍ଥିତ 15 ଜଣ ପ୍ରାର୍ଥୀରୁ 12 ଜଣ ଆମେ ଜିତିଥିଲୁ ଏବଂ ଆଜି ସଭାପତି ନିର୍ବାଚନ ମଧ୍ୟ ଆମର ସେଇ 12କୁ ଭୋଟ 12ରେ ଅକ୍ଷୁଣ୍ଣ ରହିଛି ଏବଂ ପୁରୀ ବିଜୁ ଜନତା ଦଳ ସଂଗଠିତ ଏବଂ ଏକାଠି ରହିଛନ୍ତି, ତାର ନମୁନା।
ପୁରୀ ଜିଲ୍ଲାର 6 ଗୋଟି ନିର୍ବାଚନ ମଣ୍ଡଳର ଯେଉଁ ନେତୃତ୍ୱ ଅଛନ୍ତି, ସମସ୍ତେ ମିଶି ଆମେ ଯାହା ରଣନୀତି ପ୍ରସ୍ତୁତ କରିଥିଲୁ, ଆମର 12-3 ବିଜୟ ଲାଭ କରୁଛୁ ଏବଂ ଆଗାମୀ ଦିନରେ ଏହି ସମବାୟ ଯେଉଁ ବ୍ୟାଙ୍କର ଯେଉଁ ଯାହା କାର୍ଯ୍ୟ ଅଛି, ତାକୁ ଆମେ କିପରି ସ୍ୱଚ୍ଛ ଭାବରେ କରିବୁ ଏବଂ ଚାଷୀମାନଙ୍କ ପାଇଁ ତାଙ୍କର ହିତରେ ଏବଂ ଉନ୍ନତିରେ କିପରି କାର୍ଯ୍ୟ ହେବ, ସେହି ଦିଗରେ ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ।
କିନ୍ତୁ ବିଜୁ ଜନତା ଦଳର ଏକତା ଏବଂ ନୀତିନିଷ୍ଠତା ତାଙ୍କର ସମସ୍ତ ନିର୍ବାଚିତ 12ଟି ଯାକ ଡାଇରେକ୍ଟରଙ୍କ ଜରିଆରେ ଆଜି ପ୍ରତିପାଦିତ ହେଇଛି। ପୁଣି ଥରେ ପୁରୀ ବ୍ୟାଙ୍କ ସମବାୟ ବ୍ୟାଙ୍କକୁ ଆମର ବିଜୁ ଜନତା ଦଳ ସମର୍ଥିତ ସଭାପତିଙ୍କ ଜରିଆରେ ଦଖଲ କରାଯାଇଛି।
ମାନ୍ୟବର ବିଧାୟକ ପିପିଲି ରୁଦ୍ରପ୍ରତାପ ମହାରଥୀଙ୍କ ପ୍ରସ୍ତାବ ମୁତାବକ ମୋତେ ପ୍ରାର୍ଥୀ ଚୟନ କରିଥିବା ମୁଁ ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି ଏବଂ ଆମକୁ ଏହି ପର୍ଯ୍ୟନ୍ତ ଆସିବା ପାଇଁ ସହଯୋଗ କରିଥିବା ସମସ୍ତ ପୁରୀ ଜିଲ୍ଲାର ଯେତେ ଅଛନ୍ତି ସମବାୟବିତ୍ ଏବଂ ସମବାୟ ବନ୍ଧୁମାନେ, ସେମାନଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ଦେବି।